ସକାଳୁ ବିପି ଔଷଧ ଖାଇକି ଆସିଛି ବୋଲି ନିଦ ଲାଗିଲା।
ମ୍ୟାଡାମ ମତେ ଘୁମଉଛନ୍ତି, ଯାଉଛି ଖାସି ଦେବି ଯେ ଉଠି ପଡିବେ।
ସବୁ ଚୁପଚାପ ବସି ପାରୁନ, ଏସ୍ଫେଲ କରିଦେବି ଜାଣିନ। ଏ ଟେବୁଲ ଚେୟାର କେମିତି ତମ ବୁଟ ଚିହ୍ନ ପଡୁଛି କିରେ? କିଏ ରେ ଏମିତି ଅପରିଷ୍କାର କରୁଛି?
ଏଇ ବେଙ୍ଗ ମ୍ୟାଡାମଟା ଆସିଲେ ଖାଲି ପଛପଟ ବେଞ୍ଚରେ ବସୁଛି, କପି ଟିକେ କରେଇ ଦଉନି। ଏ ଅପରିଷ୍କାର କରିଦଉଛି, ଆଉ ବସିପାରିବନି।
ମ୍ୟାମ୍, ଆଉ ଗୋଟେ ଆଡିସନାଲ ଦେବେ। ମ୍ୟାମ୍, ଆଉ ଦିଟା ଆଡିସନାଲ ଦେବେ, ମୋ ପାଠ ଜାଗା ହଉନି। ଡଙ୍ଗା ମୋର ହେଇଗଲା ଅଧଘଣ୍ଟାରେ। ମ୍ୟାମ୍, ସେ ପେପର ନେଇକି ଡଙ୍ଗା ତିଆରି କରୁଛି।
ସେଇଥିପାଇଁ କହୁଛି, ଏ ଗଧ ଛୁଆ ଏତେ ଆଡିସନାଲ ନେଇ କଣ କରୁଛି? ଚାଲ ପ୍ରିନ୍ସିପାଲ ପାଖକୁ। ବର୍ଷ ଧରି ସ୍କୁଲ ଆସିଲା ନାହିଁ ତ ଗାର୍ଡେନ କୁ ଫୋନ କରି ଡକା ହବ। ଏଇ ମ୍ୟାଡାମ ପଢିଲେ ଦେଖା।
ଦୁଇ ନମ୍ବରଟା ଟିକେ ମତେ ଟିକେ ଦେଖା।
ସାଇଲେଣ୍ଟ। ଏଇ ମ୍ୟାଡାମ ଆସିଲେ, ମ୍ୟାଡାମ ଆସିଲେ।
ମତେ ଦୁଇ ନମ୍ବରଟା।
ମ୍ୟାମ୍, ଟିକେ 36 ନମ୍ବର ରୁମକୁ କାହାକୁ ପଠେଇବେ, ମୁଁ ଟିକେ ୱାସରୁମ୍ ଯିବି।
ରାଉତ, ଏଇଟା ତତେ ଆସୁନି। ଏଇଟା 1 ନମ୍ବର ହବ, ଏଇଟା 2 ନମ୍ବର ହବ। ଆର୍ଯ୍ୟଭଟ୍ଟ 99% ଆସିବ ୟାର। ମ୍ୟାଡାମ, ଇଏ ମୋ ସେକ୍ସନ ପିଲା।
Ma'am, toilet please. Puja bathroom ଗଲାଣି, ଯାଉଛି ମୁଁ ବି ଯିବି। Madam, toilet. ଭଲ ହେଲା, ବାଥରୁମ ରେ ଏମ୍ବିଡି ଧରିକି ଆସି ଯାଉଛି, ଚିରିକି ଧରିକି ପଳେଇ ଆସିଲେ। ପୂଜା, ତୁ ସ୍କୁଲରେ ବୋଧେ ମତେ ଚିହ୍ନି ପାରୁନୁ ନା?
ମ୍ୟାମ୍ ରହୁଛନ୍ତି, କେମିତି ଦେଖେଇବି ଜାଣିପାରୁନଥିଲି।
କହିଥିଲି ପା 1 ନମ୍ବର ୟାର, ମତେ ଟିକେ ହାତ ଧରି କହିଦବୁ। ତୋ ପାଖରେ ଗୋଟେ ଭଲ ପିଲା ପଡିଛି ବୋଲି ତାଠୁ ଖାଲି ତୁ ରାମ୍ପୁଛୁ, ଆମକୁ ଟିକେ ଅନଉନୁ।
ବେଲ ବାଜିଲା, ସବୁ ପେପର ଦିଅ, କେହି ଉଠିକି ଯିବନି। ମୁଁ ସମସ୍ତଙ୍କୁ ଗଣିବି, ତାପରେ ଯିବ।
ମ୍ୟାମ୍, ଆଉ ଟିକେ ଟିକେ।
ପରୀକ୍ଷା ହେଲେ ଡଙ୍ଗା ତିଆରି କରିବ, ବେଲ ବାଜିଲା ବେଳକୁ ଲେଖିବାକୁ ଇଚ୍ଛା ହଉଛି ନାଇଁ? ଦିଅ। ଆଉ ସବୁ ପେପର ଦେଇଦେଲେ, ତାହେଲେ ଚୁପଚାପ ଯାଅ।
ରାଜ୍ୟଭଟ୍ଟ, ତୋ ଇଂଲିଶ ପରୀକ୍ଷା କେମିତି ହେଲା?
ହଁ, ବଢିଆ ହେଇଛି।
ତୁ ହାପି ସବୁ ଲେଖିଦେଇଛୁ, ମୁଁ ଖାଲି କୋଶ୍ଚିନ୍ ରାମ୍ପିକି ଥୋଇ ଦେଇଛି ବେ।
ମତେ ତ କିଛି ଆସିଲାନି, ମୁଁ ଖାଲି କୋଶ୍ଚିନ୍ ଗୁଡ଼ା ଲେଖିଦେଇଛି।
ହଁ ମ, ହଉ, ଖାତା ଫୁଲ ହେଲେ ଗଲା ଆଉ।